ଈଶ୍ୱର ଅଛନ୍ତି କେଉଁଠି? ଈଶ୍ୱରଙ୍କୁ ଖୋଜିବା ପାଇଁ, ତାଙ୍କୁ ପ୍ରାପ୍ତ ହେବା ପାଇଁ ଆମେ ନାନା ପ୍ରକାର ପ୍ରଯତ୍ନ କରିଥାଉ, କିନ୍ତୁ ତାଙ୍କୁ ପାଇନଥାଉ। କୁହାଯାଏ ଯେ ସେ ସର୍ବତ୍ର ବିଦ୍ୟମାନ, ସେ ସବୁ ଜାଗାରେ ଅଛନ୍ତି, କିନ୍ତୁ ସେ ଆମକୁ ଦେଖାଯାଆନ୍ତି ନାହିଁ କାହିଁକି? ତାଙ୍କୁ ଲାଭ କରିବା ପାଇଁ ଧନ, ବୈଭବ, ଜୀବନ ପର୍ଯ୍ୟନ୍ତ ନଷ୍ଟ କରିଦେଉ, କିନ୍ତୁ ସେ ମିଳନ୍ତି ନାହିଁ। ଶେଷରେ ନିରାଶ ହୋଇ କହୁ ଯେ ଈଶ୍ୱର ନାହାନ୍ତି। ଭାଇ, ଈଶ୍ୱର ଅଛନ୍ତି, କିନ୍ତୁ ତାଙ୍କୁ ଖୋଜିବାରେ ଆମେ ଭୁଲ କରିବସୁ। ତୁମେ ତାଙ୍କୁ ଧନ ବୈଭବ ଦ୍ୱାରା ଲାଭ କରିପାରିବ ନାହିଁ। ଯଦି ତୁମେ ତାଙ୍କୁ ପାଇବାକୁ ଚାହଁ, ତେବେ ପ୍ରେମ କରି ଶିଖ। ପ୍ରାଣୀ ମାତ୍ରଙ୍କ ସହିତ ପ୍ରେମ କର, ଜଡ଼ ଚେତନ ସହିତ ପ୍ରେମ କର, ଆତ୍ମା ସହିତ ପ୍ରେମ କର। ତାଙ୍କୁ ପାଇବା ପାଇଁ ଜଙ୍ଗଲକୁ ଯିବାର, ଧୁନି ଲଗାଇବାର, ଧନ ବୈଭବ ନଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ସେ ସର୍ବତ୍ର ବିଦ୍ୟମାନ, ତେବେ ତୁମ ନିକଟରେ ମଧ୍ୟ ସେ ଅଛନ୍ତି। ସେ ତୁମ ପାଖରେ ନିଶ୍ଚିତ ଅଛନ୍ତି। କେଉଁଠି? ତୁମ ଶରୀରରେ, ଯାହାକୁ ତୁମେ ଆତ୍ମା କୁହ। କ'ଣ ତୁମେ କେବେ ନିଜ ଆତ୍ମାର ଡାକକୁ ଧ୍ୟାନର ସହିତ ଶୁଣିଛ? ନାହିଁ। ଏହି କାରଣରୁ ହିଁ ତୁମେ ତାଙ୍କୁ ଖୋଜିଲେ ମଧ୍ୟ ପାଉନାହଁ। ବିଚାର କର, ଯେବେ ତୁମେ କିଛି କହୁଛ, ଚାଲୁଛ, କାମ କରୁଛ, ବିଚାର କରୁଛ କିମ୍ବା ସୁକର୍ମ କରିବା ପାଇଁ ପ୍ରେରଣା ପାଉଛ, ତେବେ ତାହା କେଉଁଠାରୁ ଆସେ ଏବଂ ତାହା କିଏ କହିଥାଏ? ଯେବେ ତୁମେ କାହାକୁ କଷ୍ଟ ଦେବା ପାଇଁ ଚିନ୍ତା କରୁଛ ଏବଂ ଭିତରରୁ କିଏ ବାଧା ସୃଷ୍ଟି କରେ ଏବଂ କହେ, ଏପରି କର ନାହିଁ, ସେ କିଏ? ସେ ତୁମ ଭିତରରେ ବିଦ୍ୟମାନ ଥିବା ଈଶ୍ୱର। ତାଙ୍କୁ ହିଁ ନିଜ ଭିତରେ ହିଁ ଲାଭ କରାଯାଇପାରେ। ଅଖଣ୍ଡ ଜ୍ୟୋତି, ଅପ୍ରେଲ ମାସ 1944 ମସିହା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।